ଓଡ଼ିଶାର 13 ଜଣଙ୍କୁ ପୋଲିସ ପଦକ। ସ୍ୱାଧୀନତା ଦିବସ ଉପଲକ୍ଷେ ରାଷ୍ଟ୍ରପତି ପଦକ ଘୋଷଣା। ଓଡ଼ିଶାରୁ 13 ଜଣ ପାଇବେ ରାଷ୍ଟ୍ରପତି ପୋଲିସ ପଦକ। କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ପୋଲିସ ମେଡାଲ ଘୋଷଣା ହୋଇଛି। ଉଲ୍ଲେଖନୀୟ ସେବା ପାଇଁ ଦୁଇ ଜଣଙ୍କୁ ରାଷ୍ଟ୍ରପତି ପୋଲିସ ପଦକ ମିଳିବାକୁ ଯାଉଛି। ଏଡିଜି ସୁରେଶ ଦେବଦତ୍ତ ସିଂ, ଡିଏସ୍ପି ସଚିଦାନନ୍ଦ ରଥଙ୍କୁ ପଦକ ମିଳିବ। ଅଗ୍ନିସେବା ଲାଗି ଓଡ଼ିଶାର ଦୁଇ ଜଣଙ୍କୁ ଏମ୍ଏସ୍ଏମ୍ ହୋମଗାର୍ଡ ଓ ସିଭିଲ ଡିଫେନ୍ସର ଦୁଇ ଜଣଙ୍କୁ, ପିଏସ୍ଏମ୍ ହୋମଗାର୍ଡ ଏବଂ ସିଭିଲ ଡିଫେନ୍ସର ଦୁଇ ଜଣଙ୍କୁ ମିଳିବାକୁ ଯାଉଛି ପଦକ। ଯାହା ସୂଚନା ରହୁଛି, ଏମ୍ଏସ୍ଏମ୍ କରେକ୍ସନାଲ ସର୍ଭିସ ଲାଗି ଓଡ଼ିଶାର ଜଣଙ୍କୁ ଏବଂ ଏମ୍ଏସ୍ଏମ୍ ଉଲ୍ଲେଖନୀୟ ସେବା ଲାଗି ରାଷ୍ଟ୍ରପତି ପାଇବେ ଅତିରିକ୍ତ ଏହି ପଦକ ପାଇବେ ଅତିରିକ୍ତ ମହାନିର୍ଦ୍ଦେଶକ ସୁରେଶ ଦେବଦତ୍ତ ସିଂ ଓ ଡିଏସ୍ପି ସଚିଦାନନ୍ଦ ରଥ ମଧ୍ୟ ପୋଲିସ ପଦକ ପାଇବେ। ଓଡ଼ିଶାର 13 ଜଣଙ୍କୁ ପୋଲିସ ପଦକ ମିଳିବ। ସ୍ୱାଧୀନତା ଦିବସ ଉପଲକ୍ଷେ ରାଷ୍ଟ୍ରପତି ପଦକ ଘୋଷଣା ହୋଇଛି। ଓଡ଼ିଶାରୁ 13 ଜଣ ପାଇବେ ରାଷ୍ଟ୍ରପତି ପୋଲିସ ପଦକ। କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ପୋଲିସ ମେଡାଲ ଘୋଷଣା ହୋଇଛି। ଉଲ୍ଲେଖନୀୟ ସେବା ପାଇଁ ଦୁଇ ଜଣଙ୍କୁ ରାଷ୍ଟ୍ରପତି ପୋଲିସ ପଦକ ମିଳିବ। ଏଡିଜି ସୁରେଶ ଦେବଦତ୍ତ ସିଂ, ଡିଏସ୍ପି ସଚିଦାନନ୍ଦ ରଥଙ୍କୁ ପୋଲିସ ପଦକ ମିଳୁଛି। ଅଗ୍ନିସେବା ଲାଗି ଓଡ଼ିଶାର ଦୁଇ ଜଣଙ୍କୁ ଏମ୍ଏସ୍ଏମ୍ ହୋମଗାର୍ଡ ଓ ସିଭିଲ ଡିଫେନ୍ସର ଦୁଇ ଜଣଙ୍କୁ, ପିଏସ୍ଏମ୍ ହୋମଗାର୍ଡ ଓ ସିଭିଲ ଡିଫେନ୍ସର ଦୁଇ ଜଣଙ୍କୁ, ଏମ୍ଏସ୍ଏମ୍ କରେକ୍ସନାଲ ସର୍ଭିସ ଲାଗି ଓଡ଼ିଶାର ଜଣଙ୍କୁ ଏମ୍ଏସ୍ଏମ୍ ଉଲ୍ଲେଖନୀୟ ସେବା ଲାଗି ରାଷ୍ଟ୍ରପତି ପଦକ ପାଇବେ ଅତିରିକ୍ତ ମହାନିର୍ଦ୍ଦେଶକ ସୁରେଶ ଦେବଦତ୍ତ ସିଂ ଏବଂ ଡିଏସ୍ପି ସଚିଦାନନ୍ଦ ରଥ।